କଥା କଥାରେ ବଙ୍କା କଥାକୁ ସ୍ୱାଗତ କରୁଛି ମୁଁ ଛୁଟୁ। ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ, ଯେମିତି ଘୁରେ ନଟୁ। ଆଜିର ମୁଖ୍ୟ ଖବର, ଚିନ୍ମୟୀର ଅକାଳ ବିୟୋଗ ଦୁଃଖଦ ଘଟଣା ହୋଇଥିଲେ ବି ଆଜିକାଲିକା ପୁଅ ଝିଅଙ୍କ ଏଭଳି ମତିଗତିକୁ ଅନେକ ଅଭିଭାବକ ନାପସନ୍ଦ କରିଛନ୍ତି। ମୃତା ଚିନ୍ମୟୀଙ୍କ ମମି ଯେମିତି ବୁକୁଫଟା କ୍ରନ୍ଦନ କରୁଛନ୍ତି, ତାହା ସମସ୍ତଙ୍କୁ ବ୍ୟଥିତ କରୁଥିଲେ ବି ଝିଅ ଭୁବନେଶ୍ୱରରେ ଭଡ଼ାଘର ନେଇ କି ପାଠ ପଢ଼ୁଥିଲା ସେ କଥା ରୀତିମତ ତଦାରଖ କରୁଥିଲେ ନା ଲଗାମ ଛଡ଼ା କରିଦେଇଥିଲେ ବୋଲି ପ୍ରଶ୍ନ ଉଠୁଛି। ଯାହା ବି ହେଉ, ବାବୁ ପ୍ରୀତିମାନ ପ୍ରୀତି କରି ଭଲ ହଲାପଟା ହେଉଛନ୍ତି ବୋଲି ପାଖ ପଡ଼ିଶା, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଫୁସ୍ଫାସ୍ ହେଉଛନ୍ତି। ପ୍ରେମ କରିବାର ମଜା, ଆଗକୁ ମିଳିପାରେ ସଜା। ହାତାହାତି ଲାଞ୍ଚ ନେଉଥିଲେ 40 ଲକ୍ଷ, ଘରୁ ବରାମଦ ହେଲା ନଗଦ 7 କୋଟି। ଆଖି ଖୋସି ଦେଇ ଲୋକେ କହୁଛନ୍ତି, ଏଗୁଡ଼ା ସବୁ ଟଙ୍କା ନା ଗୋଡ଼ି ମାଟି? ବାପ ଏମଏଲଏ, ପୁଅ କିରାଣୀ। ବାପ ବିଜେପିର, ପୁଅ ଲାଞ୍ଚଖୋର। ସାରା ଦେଶରେ ସ୍ୱଚ୍ଛତାର ଗଙ୍ଗା ବୁହାଉଥିବା ବିଜେପିର କୁଳାଙ୍ଗାର ନେତା ହେଉଛନ୍ତି କର୍ଣ୍ଣାଟକ ରତ୍ନାଗିରି ନିର୍ବାଚନ ମଣ୍ଡଳୀର ବିଧାୟକ। ଆମ ଏଠି ବି ଜଣେ ଖଣି ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରୁ ଟଙ୍କା ଖଣିର ସନ୍ଧାନ ମିଳିଛି। ନଗଦ ନାରାୟଣ କୋଟିଏ, ଜମିବାଡି ବାଟିଏ, ସୁନାଗହଣା ପେଟିଏ। ତାଙ୍କ ନାଁ ଉମେଶ ଜେନା। ଅତିରିକ୍ତ ଟଙ୍କା ଜମା କରି ଖାଉଥିଲେ ଛେନା। ଏବେ ବୁଢ଼ା କାଳେ ଜେଲରେ ଖାଇବେ ଦୁଇ ବେଳା ସରକାରୀ ଖାନା। ଆଜି ବିଶ୍ୱ ମେଦ ଦିବସ। ପୃଥିବୀରେ ମେଦବୃଦ୍ଧି ଏକ ଗୁରୁତର ସମସ୍ୟା ହୋଇଥିବାରୁ ଲୋକଙ୍କୁ ସଚେତନ କରାଇବା ପାଇଁ ଏ ଦିନଟିକୁ କରାଯାଉଛି ପାଳନ। ଦିଆଯାଉଛି ୟାକୁ ଖାଅନା, ତାକୁ ଖାଅନା, ଏମିତି କେତେ କେତେ କ'ଣ କ'ଣ ସ୍ଲୋଗାନ। ହେଲେ ଏ କାନରେ ପୂରାଇ ସେ କାନରେ ବାହାର କରିଦେଉଛନ୍ତି ବିଶେଷ କରି ଆଜିକାଲିକା ପିଲାଛୁଆ। ଜାଣିଶୁଣି ନିଆଁ ଗିଳିଲା ଭଳିଆ ଗଳଗଳ ଗିଳି ପକାଉଛନ୍ତି ଅଖାଦ୍ୟ ଅନ୍ଧାଧୁନିଆ। ଏଣେ ପାଟି ସୁଆଦକୁ ତେଣେ ବଢ଼ୁଛି ମେଦ। ଏବେଠୁ ସଚେତନ ନହେଲେ ଆଗକୁ ଜାଣିଥ ପଡ଼ିବ ବିପଦ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।